ମଙ୍ଗଳବାର ଦିନ ପବିତ୍ର ପୁଷ୍ୟା ନକ୍ଷତ୍ର ତିଥିରେ ରାଜନଅରରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଯାଇଛି। ତେବେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅନୁପସ୍ଥିତିରେ ପ୍ରତିନିଧି ଭାବେ ତାଙ୍କ ଖଡ୍ଗର ପୁଷ୍ୟାଭିଷେକ ନୀତି ସମ୍ପନ୍ନ ହୋଇଥିଲା। ଏହି ଉପଲକ୍ଷେ ବଡ଼ଦାଣ୍ଡସ୍ଥିତ ରାଜନଅର ପରିସରରେ ବାତାବରଣ ଉତ୍ସବମୁଖର ହୋଇଉଠିଥିଲା। 16 ଶାସନ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଗଜପତି ମହାରାଜଙ୍କୁ ସୂତା, ଅଷ୍ଟଧାତୁ ପଇତା, ନଡ଼ିଆ ଆଦି ଭେଟି ଦେବା ସହ ଶୁଭାଶୀର୍ବାଦ ପ୍ରଦାନ କରିଥିଲେ। ପରେ ମହାରାଜା ଗାଦି ବିଜେ କରିଥିଲେ। ବିଧି ଅନୁଯାୟୀ ସକାଳେ ଗଜପତି ମହାରାଜଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହୋଇଥିଲା ଓ ପରେ ଦେବ ଅର୍ଚ୍ଚନା ଓ ସକାଳର ଅନ୍ୟାନ୍ୟ କାର୍ଯ୍ୟ ଶେଷ ହୋଇଥିଲା। ସନ୍ଧ୍ୟାରେ ରାଜଗୁରୁ ଦେବୀପ୍ରସାଦ ରାଜଗୁରୁ ଓ ସୁଧାଂଶୁ ରାଜଗୁରୁଙ୍କ ଦ୍ୱାରା ପୁଷ୍ୟାଭିଷେକ ନୀତି ସମ୍ପାଦିତ ହୋଇଥିଲା। 16 ଶାସନର ଶ୍ରୋତ୍ରିୟ ବ୍ରାହ୍ମଣମାନେ ସୂତା ଓ ବିଭିନ୍ନ ଧାତୁର ପଇତା ଏବଂ ଶ୍ରୀଫଳ ଗଜପତିଙ୍କ ଉଦ୍ଦେଶ୍ୟରେ ରାଜଗୁରୁଙ୍କୁ ପ୍ରଦାନ କରିଥିଲେ। ରାଜଗୁରୁ ଏହାକୁ ଗଜପତିଙ୍କ ଅନୁପସ୍ଥିତିରେ ତାଙ୍କ ଖଡ୍ଗକୁ ଛୁଆଁଇବା ପରେ ପରେ ବ୍ରାହ୍ମଣମାନେ ଗଜପତି ମହାରାଜଙ୍କୁ ଆଶୀର୍ବାଦ କରିଥିଲେ। ପତନରେ ଦିଆଯାଇଥିବା 16 ଶାସନ ବ୍ରାହ୍ମଣଙ୍କ ପଦଧୂଳିଙ୍କୁ ଖଡ୍ଗ ସ୍ପର୍ଶ କରାଯାଇଥିଲା। ଖଡ୍ଗ ସିଂହାସନରେ ଆରୋହଣ ହେବା ପରେ 16 ଶାସନର ବ୍ରାହ୍ମଣ ମହାଜନମାନେ ଶ୍ରୀଫଳ ଯଜ୍ଞୋପବୀତ ଗ୍ରହଣ ପୂର୍ବକ ଖଡ୍ଗଙ୍କ ସ୍ପର୍ଶ କରିଥିଲେ।
ଜଣେ ଜଣେ କରି ଡାକିଦେବା, 15 ଗ୍ୟାଦରିଂ।
ଜଗନ୍ନାଥ। ଆଜି ହେଉଛି ପବିତ୍ର ପୁଷ୍ୟାଭିଷେକ। ଗଜପତି ମହାରାଜାଙ୍କର ଶ୍ରୀନଅରରେ ରାଜାଭିଷେକ ପାଳନ ହେଉଛି। ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥି ହୋଇଥିବାରୁ ଆଜି ଗଜପତି ମହାରାଜାଙ୍କର ଅଭିଷେକ ଉତ୍ସବ ହୁଏ ଅନୁଷ୍ଠିତ ଏବଂ ଯାହା ବିଧିମତ ପରମ୍ପରା ରହିଛି, ଆମର ଶ୍ରୀନଅରର ପରମ୍ପରା ଅନୁଯାୟୀ ଆଜି ଗଜପତିଙ୍କର ଅନୁପସ୍ଥିତ ଯୋଗୁଁ ଗଜପତିଙ୍କ ପ୍ରତିନିଧି ଭାବରେ ଗଜପତିଙ୍କର ଖଡ଼ଗକୁ ଆମେ ଗାଦିସୀନ କରାଇ ଯେଉଁଭଳି ଭାବରେ ଆପଣ ପଞ୍ଚଦେବତାଙ୍କୁ ପୂଜା କରାଯାଏ ଏବଂ ବର୍ଦ୍ଧନୀ କଳସ ପୂଜା କରାଯାଏ, ସେସବୁ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ମଙ୍ଗଳାର୍ପଣ କରାଯାଏ। ମଙ୍ଗଳାର୍ପଣ ପରେ ଅଭିଷେକ ବିଧି, ଯେଉଁ ଅଭିମନ୍ତ୍ରିତ ଜଳ ରହିଛି, ସେ ଅଭିମନ୍ତ୍ରିତ ଜଳରେ ଗଜପତି ଏବଂ ମହାରାଣୀ ଦୁଇ ଜଣଙ୍କୁ ଅଭିଷେକ କରାଯାଏ। ରାଜଗୁରୁ ମନ୍ତ୍ର ଉଚ୍ଚାରଣ ସହିତ ସେ ଅଭିଷେକ କରନ୍ତି ଏବଂ ସେଇ ଅଭିଷେକ ବିଧି ପାଳନ ହେଲା ପରେ ଗଜପତିଙ୍କ ପ୍ରତିନିଧି ଭାବରେ ସେ ଖଡ଼ଗକୁ ଆମେ ଗାଦିସୀନ କରାଇଥିଲୁ ରାଜଗାଦିରେ ଏବଂ ତାପରେ ଯେଉଁ 16 ଶାସନର ବ୍ରାହ୍ମଣ ମହାଜନମାନେ ଆସିଥାନ୍ତି, ସେମାନେ ପଇତା, ଯଜ୍ଞୋପବୀତ ଏବଂ ଶ୍ରୀଫଳ ନାରିକେଳ ଧରି ଆସିଥାନ୍ତି ଗଜପତିଙ୍କୁ ଭେଟି ଦେବାକୁ ଏବଂ ତାଙ୍କଠାରୁ ଆମେ ଗ୍ରହଣ କରି ସେ ଯେଉଁ ଯଜ୍ଞୋପବୀତକୁ ଗଜପତିଙ୍କ ରେ ସ୍ପର୍ଶ କରାଉ ଏବଂ ତାପରେ ବ୍ରାହ୍ମଣ ମହାଜନମାନେ ଗଜପତିଙ୍କ କଲ୍ୟାଣ ନିମନ୍ତେ ସଂସାର।